ଭଗିଆ, ଏଇଠି ସବୁ ସତ ସତ ମାନିଯା। ସତରେ ତୁ ମଣିଷ ମାରିଛୁ ନା କାହାକୁ ବଞ୍ଚେଇବା ପାଇଁ ମିଛ କହୁଛୁ?
ମୁଁ କାହିଁକି ମିଛ କହିବି ଲୋ? ମୁଁ କାହାକୁ ବଞ୍ଚେଇବା ପାଇଁ ମିଛ କହିବି, ତୁ କହୁନୁ?
ତୁ ତ ଜୀବନରେ କେବେ ଜନ୍ଦା ପିମ୍ପୁଡ଼ିଟେ ମାରି ନଥିଲୁ।
ସେ ଦିନକୁ ବାଘ ଖାଇଗଲା ଲୋକ। ଯିଏ ଦିନେ ଜନ୍ଦା ପିମ୍ପୁଡ଼ିଟେ ମାରି ନଥିଲା, ସେ ଆଜି ମଣିଷ ମାରି ଦେଇଛି। ତୁ ଯୋଉଠି ଯାହା ସାମ୍ନାରେ ଠିଆ କରି ପଚାରିବୁ, ମୁଁ କହିବି ମୁଁ ବିବେକ ଭାଇକି ମାରିଛି ମୁଁ।
ଚୁପ୍ କର କୁଳାଙ୍ଗାର, ଚୁପ୍। ନଖି ନାନୀ ପାଖରୁ ଜନ୍ମ ହେଇ ଶେଷରେ ତୁ ମଣିଷ ମରା ହେଇଗଲୁ। ଜାଣିଛୁ ବେ, ତମ ମାନଙ୍କ ପାଇଁ ମୁଁ ଅଧେ ଦିନ ଖାଇନି। ତମ ମାନଙ୍କ ପାଖରେ ଖାଇବା ଥୋଇ ଦେଇ ମୁଁ ପେଜ ପିଇଛି। ପିନ୍ଧିବା ନାହିଁ ବି ସେଇଆ। ବାପ ଯୋଉଠୁ ଯା ଆଣିଲା ତମ ମାନଙ୍କ ଦେହକୁ ନ ଖଟ। ଆମେ ବୁଢା ବୁଢୀ ଦିଟା ଚିରା ଲୁଗୁଆରେ ତାଳି ପକେଇ ପକେଇ ପିନ୍ଧୁଛୁ। ଭାବିଲି ଜଇଆଟା କଥା ଛାଡ, ଭଗିଆଟା ମୋର ନାଁ ରଖିବ। ଏଇ ନାଁ ରଖିଲୁ, ଏଇ ପୁରସ୍କାର ଦେଲୁ ମତେ, ଏଇ ପୁରସ୍କାର। ପଳେଇ ଯା, ପଳେଇ ଯା ମୋ ଆଖି ସାମନାରୁ। ମୁଁ ଭାବିନେବି ଭଗିଆ ବେଲି ମୋର ଗୋଟାଏ ପୁଅ ନେଥିଲା।
ଚାଲିଯିବି ଲୋକ, ତୋ ଆଖି ସାମ୍ନାରେ ମୁଁ ଚାଲିଛି। ହେଲେ ମତେ କହିଲୁ, ଯେତେବେଳେ ମତେ ଦୁନିଆ ପଚାରିବ, ଏ ଭଗିଆ, ତୁ ତ ନଖି ନାନୀର କାନି ଛାଡି କୁଆଡେ ବି ଯାଉନା, ଆଜି ଏକଲା ହେଇ ବଞ୍ଚିଛୁ କେମିତି? କଣ ମୁଁ କହିବି ଲୋ ତାକୁ? କି ଉତ୍ତର ମୁଁ ଦେବି ମତେ କହ।
ଉତ୍ତର ଦେଇଦବୁ, ମୁଁ ମଣିଷ ମାରିଛି।
ଯଦି ମୁଁ ମଣିଷ ମାରିଛି, ତାହେଲେ ମତେ ବିଷ ପାଇଁ ଦେବୁ। ପିଲାଦିନେ ଯେମିତି ମୋ ପଛରେ ଗୋଡେଇ ଗୋଡେଇ ମତେ କ୍ଷୀର ପେଇ ଦଉଥିଲୁ, ସେମିତି ଆଜି ତୋ ନିଜ ହାତରେ ମତେ ବିଷ ପେଇଦେ, ମତେ
ପେଇଦେବି, ମାଟି ବସି ବିଷ ପେଇଦେବି।
ମାରିଦେଲ ବୋଉ ମତେ।
ଯୋଉ ପୁଅ ମଣିଷ ମାରିଲା ସେମିତିକା ପୁଅ ମୋର ଦରକାର ନାହିଁ। ମାରିଦେବି ମୁଁ, ମାଟି ବସି ବିଷ ପେଇଦେବି।
ମୁଁ ତ ମରିବି, ହେଲେ ତୁ କାହିଁକି କାନ୍ଦୁଛୁ ଲୋ?
ମନେ ପଡି ଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡ ଖିଆଟେ ବେଲି ମୁଁ ତୋ ପାଇଁ ଏଠି ସେଠି ଖାଇବା ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତତେ ବାରିପଟକୁ ଡାକି ନେଇ ଖୋଇଦିଏ। ବେଳେ ବେଳେ ଏମିତି ବି ହେଇଛି, ଜଇଆର ଦେହ ଖରାପ ଥବ, ମୁଁ ତାକୁ ନ ନେଇ ତୋ ନାଗି ମାପୁରୁ ଘରେ ବସେ। ଆଉ ମାପୁରୁଙ୍କୁ କହେ, ଏ ମାପୁରୁ, ମେତେ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପର ମାହୁତିଆ। କାଲି ଯାହା ପାଇଁ ଆଉଁସ ମାଗିଥିଲି, ଆଜି ତାକୁ ବିଷ ପେଇ ଦବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମ ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର, ଉପଯୁକ୍ତ ବିଚାର।
ବିଚାର ମିଳିବ ତମମାନଙ୍କୁ, ଏବେ ବିଚାର ମିଳିବ। ଏ ନଖିର ଆଖିର ଲୁହ ଦେଖି ତମମାନେ ଭାବି ନେଇଛ ତା ଛାତିଟା ଲୁହରେ ବତୁରି ଯାଇଛି। ଆରେ ନାଇଁ, ସେ ଯେତିକି ନରମ ସେତିକି ଶକ୍ତ। ସେ ଆଜି ଏମିତି ବିଚାର ଶୁଣେଇବ ଯୋଉଟା ତମେ ସ୍ୱପ୍ନରେ ବି ଭାବି ନଥିବ।
କିନ୍ତୁ ଏତେ ଅପେକ୍ଷାକୁ ଧୈର୍ଯ୍ୟ କାହିଁ? ବିବେକ ଯିବା ଦିନଠୁ ଆମ ଘରେ ଚୁଲି ବି ଜଳିନି। ଆଉ ଆଜି ଏମିତି ହେଲା ଯେ ଆଜି ଆମ ଘରେ ତିକ୍ତ ରାନ୍ଧିବାକୁ ବି କିଛି ନାହିଁ। ସେ ଯାଉ ଯାଉ ଯଦି ଆମ ଘରେ ଏଇ ଅବସ୍ଥା, ଆଗକୁ କଣ ହବ ଆପଣ ଅନୁମାନ କରିପାରୁଥିବେ।
ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ଏ ଚାଲିଗଲା ପରେ ଆମ ପାଇଁ ଚାରିଦିଗ ଅନ୍ଧାର। ସହଜେ ତ ମୁଁ ଦଦରା ବୁଢାଟା, ଆଖିକି ଠିକ ଭାବରେ ଦେଖାଯାଉନି। କିଏ ବା ମତେ ମଜୁରୀ ଡାକିବ? କିଏ ବା ମତେ ପଇସା ଦବ? କିଏ?
ବାପା ନ ପାଇଲେ ମୁଁ କାମକୁ ବାହାରି ଯାଏ। ହେଲେ ଆଜିକାଲି ଯୁଗ ସମୟ ଯାହା, କେହି ମୋ କାମକୁ ଦେଖିବେନି, ବରଂ ମୋ ଦେହକୁ ଦେଖିବେ। କାମକୁ ଡାକିବା ବାହାନାରେ ସମସ୍ତେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିବେ।
ଜାଣିଛ ନଖି ନାନୀ, କାଲିଠାରୁ ଆଜି ଏତେ ବେଳ ହେଇଗଲା, ମୁଠାଏ ଚୁଡ଼ାକୁ ଶ୍ୱଶୁର ବୋହୂ ବାଣ୍ଟ କରି ଖାଇଛୁ, ଆଉ ଏତେ ବେଳ ଯାଇ କିଛି ପେଟକୁ ଦାନା ଯାଇନି। କିଏ ଆମକୁ ଖାଇବାକୁ ଦବ? ପୁଅଟା ତ ଚାଲିଗଲା, ଆଉ ଗୋଟାଏ ଝିଅ ଥିଲା ଯେ ସେଇଟା କଂସେଇକି ବାହା ହେଇଗଲା। ଆ କଥା ଛାଡ଼, ଏବେ ତମେ କୁହ ଆମକୁ କିଏ ବଞ୍ଚେଇବ? କିଏ ଆମକୁ ବଞ୍ଚେଇ ରଖିବ କୁହ?
ନଖି, ତୋତେ କଣ କିଛି ଶୁଭୁନି? ସେମାନେ ତୋତେ କଣ ପଚାରୁଛନ୍ତି ପରା। ଆରେ ତାଙ୍କ କଥାର ଉତ୍ତର ଦଉନୁ କାହିଁକି? ଏଇ ନଖି, କାହିଁକି ଚୁପ୍ ରହୁଛୁ? ନଖିଲୋ, ସାଇରେ ତ କେତେ କେତେ ବଡ ଘଟଣାକୁ ତୁ ସମାଧାନ କରୁ, କେତେ କେତେ ବଡ ନିଷ୍ପତ୍ତି ତୁ ନିଜେ ନେଇଯାଉ, ହେଲେ ଆଜି ଏମିତି ଚୁପ୍ ରହୁଛୁ କାହିଁକି? ଏ ନଖି, ତୋର ଏ ଚୁପ୍ ରହିବାର କାରଣ ଭଗିଆ ନୁହଁ ତ? ଯାଅ ଯାଅ, ତମମାନେ ତମ ମାନଙ୍କ ମନକୁ ଯାହା ଅଛି ତମମାନେ ସେଇଆ କର, କାହିଁକି ନା ନଖି ପାଖରୁ ତମକୁ ଆଜି ବିଚାର ମିଳିବନି। ଏ ନଖି ନାନୀ ଆଉ ଉପଯୁକ୍ତ ବିଚାର ତମକୁ ଦବନି। ଯାଅ ତମମାନେ, ଯାଅ, ଯାହା ଇଚ୍ଛା ହଉଛି କର।
ଏଇଥିରେ କଣ ନା ନଖି ନାନୀ? ଆରେ ତମରି କଥା ଉପରେ ଭରସା କରି ଆମେ ପୋଲିସ କି ଘରୁ ବିଦା କରିଦେଲୁ, ତମରି କଥା ଉପରେ ଭରସା କରି ଏ ମଣିଷ ମରାଟାକୁ ଆମେ ବଞ୍ଚେଇ ଦେଲୁ। ଆଜି ତମ କଥା କାହିଁ? କାହିଁ ତମର ପ୍ରତିଶ୍ରୁତି? ଏଇଥିରେ କଣ ନା ନଖି ନାନୀ? ତମ ମୁହଁକୁ ଛିପ ପକେଇବାକୁ ଇଚ୍ଛା ହଉଛି।
ତାଙ୍କୁ କିଛି କୁହନି ବାବା, କହିଲେ ବି ତାଙ୍କୁ କିଛି ଫରକ ବି ପଡିବନି, କାହିଁକିନା ତାଙ୍କ କଥା ଦିଟା, ତାଙ୍କ ପାପ ଦିଟା।
ଗାୟତ୍ରୀ,
ତାକୁ ମତେ ଗାୟତ୍ରୀ ବୋଲି ତମେ ମୋ ନାଁ ଧରି ଡାକିଲେ ମତେ ଘୃଣା ଲାଗୁଛି, ଗୋଟେ ଡାହାଣୀ ଡାକିଲା ଭଳି ଲାଗୁଛି।
ଆରେ କାହିଁକି ଏମିତି କଥାବାର୍ତ୍ତା କରୁଛ? ଆଉ କିଛି ସମୟ ଟିକେ ଅପେକ୍ଷା କର।
ଅପେକ୍ଷା ଅପେକ୍ଷାରେ ଏତେ ସମୟ ବିତିଗଲା, ପୁଣି ଅପେକ୍ଷା। ତା ଛଡା ଆମେ କାହାକୁ ଅପେକ୍ଷା କରିବୁ? ଏଇ ନଖି ନାନୀ ପରି ଗୋଟେ ହୃଦୟର ନାରୀକୁ, ଯାହାର ଅନ୍ୟର ଦୁଃଖକୁ ବୁଝିପାରେନି। ଆମେ ଆପଣଙ୍କୁ ବହୁତ ଅପେକ୍ଷା କଲୁ, ଆମେ ଆପଣଙ୍କ ବିଚାର ବହୁତ ଦେଖିଲୁ, ଏବେ ଆପଣ ଆମ ବିଚାର ଦେଖିବେ, ଏବେ ଦେଖିବେ, ଖୁବ ଶୀଘ୍ର ଦେଖିବେ ଆପଣ।
ଶୁଣ, ଆରେ ଗାୟତ୍ରୀ କଣ ବିଚାର ଶୁଣେଇବ? ସେ ଘର ଭିତରକୁ ଗଲା କଣ? ଏତେ କଥା କହିଯାଉଛନ୍ତି, ତତେ କଣ କିଛି ଶୁଭୁନି?
ନିଅ ନିଅ ଏ ବିଷ ବୋତଲ, ବିଷ ପିଇକି ବାପାଙ୍କୁ ମତେ ମାରି ଦିଅ। ଏମିତି ଆମେ ଭୋକ ଉପାସେ ମରିବୁ, ଏମିତି ମରିଗଲେ କ୍ଷତି କଣ? ନିଅ, ଧର ଏ ବିଷ ବୋତଲ, ମାରି ଦିଅ ଆମକୁ।
ବିଷ ଘେନି ଚାଲି ଆଇଲା ମରିବା ପାଇଁ।
କାହିଁକି ମରିବୁ?
କଣ ପାଇଁ ମରିବୁ? ଆଲୋ, ତମ ମାନଙ୍କର ନଖି ନାନୀ କଣ ମରିଗଲାଣି?
ଆଉ ବଞ୍ଚି ରହି ଲାଭ ବି କଣ? ଏଯାଏ ତମକୁ ବିଚାର ବି ମିଳିଲାନି।
ବିଚାର ହବ, ଏବେ ହବ। ନଖି ନାନୀର କଚେରୀରୁ କେହି ଜଣେ ବି ନିରାଶ ହେଇ ଫେରିନି। ଆଜି ଯାଏ କୌଣସି ଥାନା, କୋର୍ଟ, କଚେରୀ ଯୋଉ ନିଷ୍ପତ୍ତି ଶୁଣେଇନି, ନଖି ନାନୀ ସେଇ ନିଷ୍ପତ୍ତି ଶୁଣେଇବ, ସେଇ ବିଚାର କରିବ। ଆଉ ସେ ବିଚାରଟା ଏଇଆ ଯେ ଭଗିଆ ତେତେ ବା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡେଇବ।
ନାଇଁ ବୋଉ, ମୁଁ ତୋତେ ହାତ ଯୋଡୁଛି, ମତେ ଆଉ ବୋଝ ଉଠେଇବା କଥା କହନା ବୋଉ। ମୁଁ ଆଉ ବାରମ୍ବାର ବାହା ହେଇପାରିବିନି। ମତେ ଆଉ କାହା ବୋଝ ଉଠେଇବା କଥା କହନା। ପାରୁଛୁ ଯଦି ମତେ ବିଷ ଦେଇ ମାରି।
ନାଇଁ ନାଇଁ ରେ ଭଗିଆ, ଆରେ ତତେ ବଞ୍ଚିବାକୁ ହବ। ସେମାନଙ୍କ ପରିବାରର ବୋଝ ତତେ ଉଠେଇବାକୁ ହବ।
ପାରିବିନି ବାବା, ମୁଁ ଆଉ କାହା ବୋଝ ଉଠେଇ ପାରିବିନି କି ମୁଁ ଆଉ ବାରମ୍ବାର ବାହା ହେଇପାରିବିନି।
କାହିଁକି ପାରିବୁନି?
ବୋଉ।
କାହିଁକି ପାରିବୁନି? ମନ ନଖି ନାନୀର ମରଣ ଦେଖିବୁ। ଲୋକମାନେ କହିବେ ଏଇ ଭଗିଆଟା ପାଇଁ ନଖି ନାନୀ ମରିଗଲା। ତୁ ଘରକୁ ଫେରିଲା ବେଳକୁ ମୁଁ ଆଉ ନଥିବିରେ। ବିଷ ପିଇ ଆମ ବାରିପଟ କୂଅ ମୂଳେ ଶୋଇଥିବି, ମତେ ଆଉ ଦେଖିବାକୁ ପାଇବୁନି ରେ। ମୋ ମଲା ମୁହଁ ତୁ ଦେଖିବୁ।
ଏ ବୋଉ, ତୁ ପୁରା ପେଜ ପିଇ ମତେ ବଡ କରିଛୁ। ବାପାଙ୍କର ତାଳି ପକେଇ ଚପଲ ପିନ୍ଧିବାକୁ ଦେଖିଛି ଲୋ, ଆଉ ତମମାନଙ୍କ ମରଣ ମୁଁ କେମିତି ମୋ ଆଖିରେ ଦେଖିବି? ଠିକ ଅଛି, ତୁ ଯଦି ଯାଉଛୁ ମୁଁ ମହାନ୍ତି ଘରର ବୋଝ ବୋହିବି। ରାଜି, ମୋ ମହାନ୍ତି ଘରର ବୋଝ ବୋହିବି। ତୋ କଥା ମାନି ମୋ ଗାୟତ୍ରୀ କି ବାହା ହେବି।
ଜୀବନ ସାରା ଏଇ ଘରେ ରହିବୁ, ମୋ ଘରର ମାଟି ମାରିବୁ ନାହିଁ, ନହେଲେ ଗୋରୁ ଗାଈକି ପିଟିଲା ଭଳିଆ ମୁଁ ତେତେ ପିଟିବି। ଶୁଣ, ଭଲରେ ମନ୍ଦରେ ବାଟରେ ଘାଟରେ ଦେଖା ହେଲେ ମୋ ଆଗକୁ ଆସିବୁନି। ଏଇ, ତୋ ମୁହଁ ମତେ ଦେଖେଇବୁନି, ଦେଖେଇବୁନି ତୋ ମୁହଁ ମତେ।
ବୋଲ, ମୁଁ ସିନା ମୋ ମୁହଁ ତୋତେ ଦେଖେଇବି, ହେଲେ ସତ କହିଲୁ, ତୋର କଣ ମୋ କଥା ମନେ ପଡିବନି?
ମନେ ପଡିବ, ବହୁତ ମନେ ପଡିବ। ଖାଇବା ବେଳ ହେଲେ ମନେ ପଡିବ, ତାଠୁ ବେଶୀ ମନେ ପଡିବ ବିଛଣାକୁ ଗଲା ବେଳେ। ବେଳେ ବେଳେ ଏମିତି ହେଇଛି, ଝଡ଼ିରେ କମ୍ପୁଥିବି, ସେଇଟାରେ ଘୁଷୁରି ଘୁଷୁରି ଯାଇ ତୋ ଗୋଡ ହାତରେ ମୁଁ ତେଲ ମାଖି ଦିଏ। ଶୀତ ଦିନେ ଯୋଉ ହାଡ଼ ଭଙ୍ଗା ଶୀତ ହଉଥିବ, ଏତେ କନ୍ଥା ଘୋଡେଇ ଦେଇ ରାତି ସାରା ସେମିତି ଥରୁଥିବି। ସରିଗଲାରେ ପକ୍ଷୀ, ସେଦିନ ଆଉ ଆସିବନି। ଆଜିଠାରୁ ମୁଁ ତୋ ବୋଉ ନୁହଁ କି ତୁ ମୋ ପୁଅ ନୁହଁ, ତୁ ଏଇ ଗାଇତ୍ରୀର ଗେରସ୍ତ। ଶୁଣ ଶୁଣ ଶୁଣ, ଆଜି ପାଇଁ କଚେରୀ ସଇଲା। ନଖି ନାନୀ ପୁଅ ଭଗିଆ ଗାୟତ୍ରୀ କି ବାହା ହେଲା।
ପରହିତ ଲାଗି ଗଢୁତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ। ପରହିତ ଲାଗି ଗଢୁତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ। ଦୁଃଖ ତା ପଡ଼ୋଶୀ, ସୁଖ ପରଦେଶୀ, କହୁଛି ତୋ ତରାନା। ସେ ନାଚି